ଚାଷୀଙ୍କୁ ମିଳିଲା ଇନପୁଟ୍ ସବସିଡି। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଅଡିଟୋରିୟମ କାର୍ଯ୍ୟକ୍ରମରେ ସବସିଡି ପ୍ରଦାନ କରାଯାଇଛି। ଧାନ କ୍ୱିଣ୍ଟାଲ ପିଛା 2300 ଟଙ୍କାର ଏମ୍ଏସ୍ପି ଉପରେ 800 ଟଙ୍କାର ଇନପୁଟ୍ ସବସିଡି ଦିଆଗଲା। ଜିଲ୍ଲାରେ ଚଳିତ ବର୍ଷ 59,895 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଆଜି 4600 ଚାଷୀଙ୍କ ଖାତାକୁ ସହାୟତା ପ୍ରଦାନ କରାଯାଇଛି। ସମ୍ବଲପୁରରେ 80% ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। 24ଟି ମଣ୍ଡି ପାଇଁ 80 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ପ୍ରତି ପଞ୍ଚାୟତରେ ମଣ୍ଡିର ଆବଶ୍ୟକତା ରହିଛି। ଚାଷୀ କିପରି ମଣ୍ଡିକୁ ଆସି ଧାନ ବିକ୍ରି କରିପାରିବେ, ତା ଉପରେ ନଜର ରହିବ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଲୋକଙ୍କ ସରକାରଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ 800 ଟଙ୍କା ଅଧିକ ଦେଉଛନ୍ତି। ଏ 800 ଟଙ୍କା ଯେଉଁ ଅଧିକ ଦେଉଛନ୍ତି, ନିଶ୍ଚିତ ଭାବରେ ଆମ ପ୍ରଦେଶର ଚାଷୀମାନେ ସେ ସୌଭାଗ୍ୟ ପାଉଛନ୍ତି ଏବଂ 3100 ଟଙ୍କାରେ ଧାନ କିଣିବୁ କହିଲୁ ଏବଂ ଗୋଟେ କିଲୋକୁ 31 ଟଙ୍କାରେ କିଣିବୁ କହିଲୁ। ଆମର ଦୁଇ ଫସଲି ପାଇଁ ବ୍ୟବସ୍ଥା ଅଛି, ଏକ ଫସଲି ପାଇଁ ବ୍ୟବସ୍ଥା ଅଛି। ଆମର ଦୁଇ ସିଜନ୍ ଯେଉଁଟା କଟୁଛି ସେଥିପାଇଁ ଦିଆହେବ ଏବଂ ଗୋଟେ ସିଜନ୍ ପାଇଁ ଦିଆଯିବ। ଚାଷୀମାନଙ୍କୁ ସରକାର ଅନୁରୋଧ କରିଛନ୍ତି, ଆମ ଅଞ୍ଚଳର ଧାନକୁ ଆମେ ବିକ୍ରି କରିବୁ।
ଯେହେତୁ 800 ଟଙ୍କା ଦେଇଗଲା, ବହୁତ ସ୍ୱାଗତ ହେ, ବହୁତ ଖୁସି ବି ହେ। ଲେକିନ୍ ଗୋଟେ କଥା ଏଥିରେ ରହୁଛେ ଯେ କଟନୀ ଚଟନି ଯେନ୍ ମାନେ ଅଧିକା, ବହୁତ ଅଧିକା କଟନୀ ଚଟନି କରୁଛନ୍, ଯେନ୍ଟାକି 16 ମଏଶ୍ଚର, 15 ମଏଶ୍ଚର ବାହାରୁଛେ, ତାର ଉପରେ ବି କଟନୀ ଚଟନି କୁଇଣ୍ଟାଲକୁ 5 କେଜି, 6 କେଜି, 7 କେଜି ବି ସେମାନେ ଡିମାଣ୍ଡ କରୁଛନ୍। ଧାନଟାକେ ନାଇଁ ଉତରାବାର ସେମାନେ। ସେଟା ସେ ସରକାର ସେ ତାର ଉପରେ ଟିକେ ଧ୍ୟାନ ଦେତା ବେଲେ ଚାଷୀମାନେ ସେଟା ସୁବିଧା ପାଇପାରତେ। ଆଉ ଇ ଯେନ୍ ସବସିଡ଼ିଟା ଦେଇଛନ୍, ଇଟା ସବୁଦିନ ଲାଗି ରହିବା କଥା।
ସହାୟକ ମୂଲ୍ୟ ଯେନ୍ଟା ଅଛି 2300 ଟଙ୍କା, ତା ଉପରେ ଯେନ୍ ଦେଲେ 800 ଟଙ୍କା ଇନପୁଟ୍ ସବସିଡ଼ିଟା, ତାହାକୁ ବହୁତ ବହୁତ ମୁଇଁ ଧନ୍ୟବାଦ ଦଉଛେଁ। ଆମକୁ ଏଇ ଜିନିଷଟା ସବୁବେଳେ ରହୁ ଯେ ଆଗାମୀ ଦିନ ଆମର ଚାଷୀମାନଙ୍କର ସବୁ କିସମ ସବୁ ଭଲ୍ ହେଇପାରବା। କଟନୀ ଛଟନୀ ଉପରେ ଆମେ ବିରୋଧ କରୁଛୁ, କିନ୍ତୁ କାଁ କରବ, ଧାନ ଚାଷୀଟା ଯେହେତୁ ଧାନ ଦଉଛେ, ମେସିନ୍ରେ ଧାନ ଦେଇ ଦଉଛେ, ହଠାତ୍ ଶୁଖା ବାଦଲ ପାଗ ହେଇଯିବ, ବର୍ଷା ବି ଝିପି ଝିପି ବର୍ଷି ଦେଲା, ତ ସେ ଧାନ ତ ଯେନ୍ତା କଲେ ଉଦା ଟିକେ ରହିବା, ତ ସେଇଟା ମାନେ ସେମାନେ ଟିକେ କାଟୁଛନ୍ ବି। ଆର୍ କେତେ ଜାଗା ତାର୍ ମାନେ ଶୁଖା ଧାନ ବି ଯାଉଛେ, ସେଟା ମାନେ ନାଇଁ କାଟବାର୍ କଥା, କିନ୍ତୁ କେତେ ଜାଗା କାଟି ପକଉଛନ୍, ସେଟା ମାନେ ନାଇଁ ହେବାର୍ କଥା।